ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନନ୍ୟ କାର୍ଯ୍ୟକ୍ରମ ନ୍ୟୁଜ 18 ଓଡ଼ିଆ ଆତ୍ମନିର୍ଭର ଓଡ଼ିଶା 2025କୁ। ବଢ଼ିଲେ ଗାଁ, ବଢ଼ିବ ଓଡ଼ିଶା। ଆପଣ ଯେତେ ଦେଶ ବିଦେଶ ସହର ବୁଲି ଯାଆନ୍ତୁ, କିନ୍ତୁ ଆମର ମନ ସେଇ ଗାଁରେ ହିଁ ଅଟକିଥାଏ। ସବୁବେଳେ ମନେ ପଡ଼େ ସେଇ ମାଟିର ବାସ୍ନା, ଚାଳ ଘର ଅଗଣାରେ ଜଳୁଥିବା ଚୁଲି, ତ କେତେବେଳେ ସେଇ ପୋଖରୀର କଥା। ତେଣୁ ଗାଁର ବିକାଶ ହେଲେ ଆମ ଦେଶର ବିକାଶ ହେବ। ଆଉ ଏଇ କଥାକୁ, ଏହି ଆଧାରରେ ଭାରତର ଗ୍ରାମର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମ ରାଜ୍ୟରେ ଏଇ ଦାୟିତ୍ୱ ଯାହାର, ସେ ଆଜି ଆମ ଗହଣରେ ଏଇଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟ। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଆଉ ତାଙ୍କୁ ମଞ୍ଚକୁ ନେଇ ଆସୁଛନ୍ତି ସିନିୟର ଆଙ୍କର ନ୍ୟୁଜ 18 ଓଡ଼ିଆ ରାଜା ଉଦିତ ବିଷୋୟୀ। ଆମର ଏଇ ସେସନର ଟପିକ୍, ବଢ଼ିଲେ ଗାଁ ବଢ଼ିବ ଓଡ଼ିଶା।
ଅଛନ୍ତି ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆତ୍ମନିର୍ଭର ଓଡ଼ିଶାର ଏ ମଞ୍ଚକୁ। ବିକାଶ, ଉନ୍ନତି, ଲୋକଙ୍କର ଉନ୍ନତି କଥା ଯେତେବେଳେ କୁହାଯାଉଛି, ଗାଁର କେତେ ଉନ୍ନତି ହେଇଛି ସେଇଠୁ ହିଁ ସାର୍ଟିଫିକେଟ୍ ମିଳେ। ତ ଆପଣଙ୍କୁ ଯେତେବେଳେ ଏ ବିଭାଗ ମିଳିଛି, ଆପଣ ଏଇ କିଛି ମାସ ହେଲା କାମ କଲେଣି ସେ ଦିଗରେ, ଗାଁର କେତେ ବିକାଶ ହେଇପାରିଛି?
ମୋର ବିଭାଗର ଯେତେବେଳେ ପଞ୍ଚାୟତରାଜ ବିଭାଗ ଅଛି, ଏ ପଞ୍ଚାୟତରାଜ ବିଭାଗର ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଖଟିକିଆ ମୂଲିଆ ଅଛନ୍ତି, ଏମାନଙ୍କର ବ୍ୟବସ୍ଥା ଭିତରେ ଗୋଟେ ଗୋଟେ ପାହାଚ ଆଗେ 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 ଯାଇଛି। ତାରି ଭିତରେ ଏବେ ନୂଆ ସରକାରଙ୍କର ଦାୟିତ୍ୱ ଥିବା ଦୃଷ୍ଟିରୁ ଏ ଗାଁର ବ୍ୟବସ୍ଥା ଭିତରେ ଯୁବକ, ମାତୃଶକ୍ତି, ଚାଷୀ, ଖଟିଖିଆ, ମୂଲିଆ, ଏ ସମସ୍ତଙ୍କର ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ ସଂଯୋଜନା ହୋଇପାରିବ, ତାହେଲେ ସେ ଗାଁର ବିକାଶ ହୋଇପାରିବ। ଆଉ ସେ ଦୃଷ୍ଟି ନେଇ ଗାଁର ମୌଳିକ ଆବଶ୍ୟକତା ଅଛି। 150 ଲୋକ ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ରାସ୍ତା ସଂଯୋଗୀକରଣ କରିବୁ ଏବଂ 150ରୁ ତଳ ଥିବା ରାସ୍ତାକୁ ବି ଆମେ ସଂଯୋଗୀକରଣ କରିବୁ। ଦୁଇ ପ୍ରକାର ନିଷ୍ପତ୍ତି ନେଇଛୁ। ମୋର RD ବିଭାଗ ଏତାକୁ କରିଛି, 100 150 ଜନସଂଖ୍ୟାକୁ କନେକ୍ଟ କରିବୁ ଆମେ। 2029 ସୁଦ୍ଧା ଆମେ କନେକ୍ଟ କରିବୁ। ବାକି 150 ତଳେ ଥିବାଟା ଆମର PR department କରିବ। ଏଥିପାଇଁ ଆମକୁ 30,000, 30,000 କିଲୋମିଟର RD କରିବ ଏବଂ 10,000 କିଲୋମିଟର PR department କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଣିର ବ୍ୟବସ୍ଥା ଆସିଲା। ପାଣିର ଆମେ କହୁଛୁ ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅମୃତ ସରୋବର ଆଜି ବି ଆମେ ଅମୃତ ସରୋବରକୁ ଆମେ କନଭର୍ଜେନ୍ସରେ ଆମେ କରୁଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ଗାଁରେ ରଖୁଥିବା ଗରିବ ଲୋକଙ୍କ ଆମେ ଘର ଦେବୁ। ଆଉ ସେ ଘର ଭିତରେ ଆମେ 38 ଲକ୍ଷ ଘର ବର୍ତ୍ତମାନ ଆମେ ନୂଆ ପଞ୍ଜୀକୃତ ହେଇଛି।
ଗୋଟେ ଯୁବକ ଯେତେବେଳେ ଗାଁରୁ ବାହାରୁଛି ଚାକିରି କରିବା ପାଇଁ, କାମ ଖୋଜିବା ପାଇଁ, ସେ ସବୁବେଳେ ସହରକୁ ଯାଉଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଏଇ ଅମଳରେ ଆପଣ ସେମିତି କିଛି ଚିନ୍ତା କରୁଛନ୍ତି କି ଗାଁରେ ବି ଏମିତି କିଛି ପ୍ରକଳ୍ପ ତିଆରି ହେବ, ଗାଁରେ ବି ଏମିତି ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ?
ଗୋଟେ ସେମି ସ୍କିଲ୍ ଅଛି, ଯେଉଁ ସେମି ସ୍କିଲ୍ର ଗାଁର ବ୍ୟବସ୍ଥା ଭିତରେ ରହୁଛି। ସେଇ ଦୃଷ୍ଟିରୁ ଦୀନଦୟାଲ ଗ୍ରାମୀଣ ଉଦ୍ୟୋଗ ଯୋଜନା ଯେଉଁଟା ଅଛି, DDGKY, DDGKYରେ ଆମେ 2,17,000 ଆମେ ଟ୍ରେନିଂ ଦେଇଥିଲୁ। କାହାକୁ 6 ମାସ, କାଲିକି 4 ମାସ, ଏ ପ୍ରକାର ଟ୍ରେନିଂ ଦେଇଥିଲୁ ଏବଂ ତାକୁ ବି ତାଙ୍କର ଭିତରୁ 1 ଲକ୍ଷ ଆମେ 8,000 ଆମେ ତାଙ୍କୁ ବିଭିନ୍ନ ବିଭାଗରେ ଆମେ ନିଯୁକ୍ତି କରିଛୁ। ଫାଇନାନ୍ସ କମିଶନ ସାଙ୍ଗରେ କଥାବାର୍ତ୍ତା ହେଇଛୁ ଏବଂ ଯେଉଁ ଆମେ ଡ୍ରାଫ୍ଟ କରିକିରା ଦେଇଛୁ, ସେ ଡ୍ରାଫ୍ଟ ଭିତରେ ଗୋଟିଏ ଗାଁରେ 23 ଜଣ ଯୁବକ ନିଯୁକ୍ତି ପାଇପାରିବେ, 23 ଜଣ ଯୁବକ।
କୁଶଳୀ ଶ୍ରମିକ ହୁଅନ୍ତୁ, ଅଣକୁଶଳୀ ଶ୍ରମିକ ହୁଅନ୍ତୁ, କି ଗାଁରେ ଯଦି ଗୋଟେ ପିଲା ପ୍ଲମ୍ବର କାମ ଶିଖିଛି, ଇଲେକ୍ଟ୍ରିକ୍ କାମ ଶିଖିଛି କି ଆଉ କିଛି କାମ ସେ ଶିଖିଛି, ତାକୁ ଟ୍ରେନିଂ ଦିଆଯାଇଛି, ତାହେଲେ ସେ ଆଉ ବାହାରକୁ ଯିବାକୁ ପଡ଼ିବନି। ଯଦି ପ୍ଲମ୍ବର କାମ ଶିଖିଛି, ତାକୁ ସରକାର ଗାଁରେ ହିଁ କାମ ଦେଇପାରିବେ।
ଦାଦନ ମୁକ୍ତର ମୋର ଶବ୍ଦ, ମୋର ମୁହଁରୁ ଶବ୍ଦ ବାହାରିଛି ଆଉ ମୋର ସେ ସ୍ୱାଭିମାନ ଅଛି ଯେ ମୁଁ ଦାଦନ ମୁକ୍ତ କରିପାରିବି, ମୋର କନଫିଡେନ୍ସ ଅଛି।
ଏଇ ବିଶ୍ୱାସ ଦେଇପାରିବେ କି ଲୋକମାନଙ୍କୁ କି ଓଡ଼ିଶାରେ ଦାଦନ ଶ୍ରମିକ ବା ଦାଦନ ସମସ୍ୟା କମିଲାଣି ଏବଂ ଏମିତି କିଛି ଟାର୍ଗେଟ୍, ଏମିତି କିଛି ଲକ୍ଷ୍ୟ ବି ଅଛି ଆପଣଙ୍କର କି ଆଉ ଏ ଦାଦନ ସମସ୍ୟା ଲୋକମାନଙ୍କୁ ଆଉ ଭୋଗିବାକୁ ପଡ଼ିବନି ଆଗାମୀ ସମୟରେ?
ଏଇଥିପାଇଁ ଧର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଟାସ୍କ ଫୋର୍ସ କମିଟି କରିଛନ୍ତି ଏବଂ ଟାସ୍କ ଫୋର୍ସ କମିଟି ଭିତରେ ଦୁଇ ଭାଗ ବି କରିଛନ୍ତି।
ଏଇଠି ଆତ୍ମନିର୍ଭର ଓଡ଼ିଶା ମଞ୍ଚରେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ରବି ନାରାୟଣ ନାୟକଙ୍କର ସ୍ୱପ୍ନର ଗାଁ କ'ଣ ଏବଂ 2036 ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ବର୍ତ୍ତମାନ ଆମେ ଦେଖୁଛନ୍ତି, ସେହି ସମୟରେ ରବି ନାରାୟଣ ନାୟକଙ୍କର ସ୍ୱପ୍ନର ଗାଁ କେଉଁଠି ଥିବ?
ମୋ ସ୍ୱପ୍ନର ଗାଁ ଏମିତି ହେବ, 2036 ମସିହାରେ ଭାରତ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ 100 ବର୍ଷ ପୂର୍ତ୍ତି ପାଳନ ଭିତରେ ମୋ ଗାଁରେ ରହୁଥିବା ଗରିବ ଆତ୍ମନିର୍ଭରଶୀଳ ହୋଇ ଉଠିବ, ନିଜ ଗୋଡ଼ରେ ନିଜ ଠିଆ ହେବ। ଏ ପ୍ରକାର ସଂକଳ୍ପ ନେଇ ମୁଁ ଯୋଜନା ପ୍ରସ୍ତୁତ କରି ମୋ ସରକାରଙ୍କ ପାଖରେ ରଖିଛି ଏବଂ ସେ କାର୍ଯ୍ୟାନ୍ୱୟନ କରିବାର ମୁଁ ଅଗାଢ଼ ପରିଶ୍ରମ କରିବି। ମୋ ମନରେ ସେ ଅହଙ୍କାର ଅଛି ଯେ କେହି ଗାଁରୁ ସହରକୁ ଯିବେନି, ସହରର ଲୋକ ଗାଁରେ ଯାଇକିରା ଖୁସି କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚାରେ ଆମ ସହିତ ଭାଗ ନେଇଥିଲେ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟ। ଗୋଟେ ଜୋରଦାର ତାଳି ମାନ୍ୟବର ମନ୍ତ୍ରୀଙ୍କ ପାଇଁ। ଆଜି ଆମ ଗହଣରେ ମଧ୍ୟ ସେମିତି କିଛି ମହିଳା ଉଦ୍ୟୋଗୀ ଏବଂ ଉଦ୍ୟୋଗୀ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ଏ ମଞ୍ଚରେ ଆମେ ସମ୍ମାନିତ କରିବାକୁ ଚାହୁଁ। ଏବେ ଆମର ପ୍ରଥମ କ୍ୟାଟେଗୋରୀ ଇମର୍ଜିଂ ୱିମେନ୍ ଅଣ୍ଟରପ୍ରିନର 2025। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଦୁର୍ଗତି ନାଶିନୀ ୱିମେନ୍ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ମ୍ୟାଡାମ ଅବନ୍ତୀ ସାମଲ। ଅବନ୍ତୀ ସାମଲ ହେଉଛନ୍ତି ଜଣେ ସ୍ୱାବଲମ୍ବୀ ମହିଳା। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଘର ପାଖରେ ଗୋଟେ ବଡ଼ ୟୁନିଟ୍ କରିଛନ୍ତି ଏବଂ 2006ରୁ ଛତୁଆ, ସୋଲା, ଚୁଡ଼ା, ବଡ଼ି, ପାମ୍ପଡ଼ ଆଦି ବିଭିନ୍ନ ଶିଶୁ ଖାଦ୍ୟ ଉତ୍ପାଦନ କରୁଛନ୍ତି। ଅବନ୍ତୀ ସାମଲ ଦୁର୍ଗତି ନାଶିନୀ ଉତ୍ପାଦନର ସଂସ୍ଥାରେ ସଭାପତି ଅଛନ୍ତି। 2006ରୁ ସିଏ ତାଙ୍କ ଟିମ୍ ନେଇ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ 15 ଜଣଙ୍କୁ ରୋଜଗାରକ୍ଷମ ମଧ୍ୟ କରିଛନ୍ତି। ଏକଥା ସତ, ପ୍ରତ୍ୟକ୍ଷ ଭାବେ ସେ 15 ଜଣଙ୍କୁ ରୋଜଗାରକ୍ଷମ କରିଛନ୍ତି, କିନ୍ତୁ ପରୋକ୍ଷ ଭାବେ 100ରୁ ଅଧିକ ଲୋକଙ୍କୁ ଜୀବିକା ଦେଇଛନ୍ତି। ଗୋଟେ ଜୋରଦାର ତାଳି ସହିତ ଅଭିନନ୍ଦନ ଜଣାଇବା। ପରବର୍ତ୍ତୀ ଉଦ୍ୟୋଗୀ ଆତ୍ମନିର୍ଭର ଓଡ଼ିଶା FMCG Brand Excellence Award 2025, ଘରେ ଘରେ ପରିଚିତ ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ସୁଶାନ୍ତ କୁମାର ପଣ୍ଡା ମହୋଦୟ। ଏହି ବ୍ରାଣ୍ଡ ଘରେ ଘରେ ପରିଚିତ ଭାରତ ମସଲା ନାଁରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଭାରତରେ ଘରେ ଘରେ ପରିଚିତ। ଯେତେବେଳେ ଘରେ ରୋଷେଇ ଆରମ୍ଭ ହୁଏ, ସେତେବେଳେ ଭାରତ ମସଲା ଟିକିଏ ପଡ଼ିଗଲେ ସେଇ ଖାଦ୍ୟର ସ୍ୱାଦ ଆହୁରି ବଢ଼ିଯାଏ। କୁଚିଣ୍ଡାରୁ ସାର୍ ଲଙ୍କା ଆଣୁଛନ୍ତି ବୋଲି ମନ୍ତ୍ରୀ ମହୋଦୟ ଏଠି ସମସ୍ତଙ୍କୁ ଜଣେଇ ଦେଇଛନ୍ତି। ଗୋଟେ ଜୋରଦାର ତାଳି ଶ୍ରୀ ସୁଶାନ୍ତ କୁମାର ପଣ୍ଡା ମହୋଦୟଙ୍କ ପାଇଁ। ଅଥେଣ୍ଟିକ୍ ଖାଦ୍ୟ ପଦାର୍ଥ ଯେମିତିକି ପାସ୍ତା, ସୋୟା ଚଙ୍କ, ଛତୁଆ, ଏସବୁ ବିଭିନ୍ନ ଗୁଣଯୁକ୍ତ ଖାଣ୍ଟି ମସଲା ପ୍ରସ୍ତୁତ ମଧ୍ୟ କରୁଛନ୍ତି ଭାରତ ମସଲା। ଏହିପରି ଆପଣ ଆହୁରି ଆଗକୁ ବଢ଼ନ୍ତୁ, ନିଯୁକ୍ତି ଦିଅନ୍ତୁ, ସ୍ୱାବଲମ୍ବୀ କରାନ୍ତୁ। ପରବର୍ତ୍ତୀ category Most Promising MSME Brand Driving ଆତ୍ମନିର୍ଭର ଓଡ଼ିଶା 2025। ସ୍ୱାଗତ କରିବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ର ଷ୍ଟେଟ୍ ହେଡ୍ ପାୟଲ ମିଶ୍ର। ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ସେ ହେଉଛନ୍ତି ଅଗରବତୀ ଉତ୍ପାଦନର ବ୍ୟବହୃତ ମସିନାରୀ ଓ ର ମଟେରିଆଲ ଉତ୍ପାଦନକାରୀର ଏକ କମ୍ପାନୀ। ଏହା ଏଫଏମସିଜି ଉତ୍ପାଦନ, ଉନ୍ନତ ମାନର machines and comprehensive raw materials ଯୋଗାଣ କରିଥାନ୍ତି। ଏହାଛଡ଼ା ଅଗରବତୀ ଉତ୍ପାଦନ ଲାଗି ଷ୍ଟାର୍ଟଅପ୍ ଗାଇଡାନ୍ସ ଏବଂ ଟେକ୍ନିକାଲ ସପୋର୍ଟ ମଧ୍ୟ ପ୍ରଦାନ କରିଥାନ୍ତି। ବ୍ୟବସାୟ କ୍ଷେତ୍ରରେ ନିଜେ ଆଗକୁ ବଢ଼ିବା ସହ ସାଥୀମାନେ ମଧ୍ୟ କେମିତି ଆଗକୁ ବଢ଼ିପାରିବେ, ତାର ଉଦ୍ଦେଶ୍ୟ ନେଇ ଏହି କମ୍ପାନୀ କାର୍ଯ୍ୟ କରିଚାଲିଛନ୍ତି। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ନ୍ୟୁଜ 18 ପରିବାର ତରଫରୁ। ଆମର ପରବର୍ତ୍ତୀ category Role Model for Women Empowerment 2025। ସ୍ୱାଗତ କରିବା ମମତା ପ୍ରଡ୍ୟୁସର ଗ୍ରୁପର ସେକ୍ରେଟାରୀ ମ୍ୟାଡାମ ମମତା ପତି। ଗୋଟେ ଜୋରଦାର ତାଳି ସହିତ ଶ୍ରୀମତୀ ମମତା ପତିଙ୍କୁ ସ୍ୱାଗତ କରିବା ଏଇ ମଞ୍ଚରେ। ମମତା ପତି କତା ଶିଳ୍ପ ସାଙ୍ଗକୁ ଟେଲରିଂର କାମ କରନ୍ତି।
200ରୁ ଅଧିକ ଜଣଙ୍କୁ ସେ ରୋଜଗାର ଦେଇଛନ୍ତି, 5000ରୁ ଅଧିକ ଲୋକଙ୍କୁ ତାଲିମ ଦେଇଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ରାସ୍ତା ଦେଖାଇଛନ୍ତି। ମମତାଙ୍କର ଘର ହେଉଛି କଟକରେ ଏବଂ 1992ରୁ କତା ଶିଳ୍ପରେ ତାଙ୍କର ଏଇ ଜୀବିକା ଆରମ୍ଭ ହେଇଛି। 30 ବର୍ଷରୁ ଅଧିକ ସେ କତା ଶିଳ୍ପରେ ଅଭିଜ୍ଞତା ରଖନ୍ତି। ଧରିତ୍ରୀ SHG, Ankita କଏର, ମମତା ପ୍ରଡ୍ୟୁସର ନାଁରେ ତିନୋଟି ସଂସ୍ଥା ଚଲାଉଛନ୍ତି ଶ୍ରୀମତୀ ମମତା ପତି। ଗୋଟେ ଜୋରଦାର ତାଳି ସହିତ ଏହିପରି ମହିଳା ଉଦ୍ୟୋଗୀ, ଯିଏକି ଆମର ଓଡ଼ିଶା ମାଟି ପାଇଁ, ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ମଞ୍ଚକୁ ଏବେ ମୁଁ ସ୍ୱାଗତ କରିବି ନେଟୱାର୍କ 18ର ଇଷ୍ଟ ଜୋନ୍ର ବିଜନେସ୍ ହେଡ୍ ଶ୍ରୀ ଅମିତୋଷ ପାଲ ମହୋଦୟ। ମଞ୍ଚରେ ଆସି ଆମର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ ଆମ ଦର୍ଶକଙ୍କ ଗହଣରେ ତାଙ୍କୁ ସମ୍ମାନିତ କରିବେ। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ ଯୋଗେଇଛି। ଆତ୍ମନିର୍ଭର ଓଡ଼ିଶା, ଏହି ବିଷୟରେ ଆମର ଆଲୋଚନା ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଆମର ଓଡ଼ିଆ ସିନେ ଜଗତରେ ମଧ୍ୟ କିଛି କଳାକାର, ଟେକ୍ନିସିଆନ୍ସ ମାନେ ଆତ୍ମନିର୍ଭର ହେଇଛନ୍ତି, ନିଜେ ଜଣେ ଜଣେ ଉଦ୍ୟୋଗୀ ସାଜିଛନ୍ତି। ସେ ଅଭିନେତା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ଗୋଟିଏ ସିନେମା ବନେଇବା ପଛରେ ଅନେକ ପରିଶ୍ରମ, ଅନେକ ଚ୍ୟାଲେଞ୍ଜେସ୍ ଥାଏ, ଲଢ଼େଇ ମଧ୍ୟ ଥାଏ। ଜୀବନରେ କିଛି ଆଚିଭ୍ କରିବାକୁ ହେଲେ ଲଢ଼େଇ କରିବାକୁ ହୁଏ, କେତେବେଳେ ନିଜ ଲୋକଙ୍କ ସହିତ, କେତେବେଳେ ସମାଜ ସହିତ। ଠିକ୍ ସେମିତି ଅନେକ ଲଢ଼େଇ ପରେ ଲଢ଼େଇ ସିନେମା ଏବେ ତୟାର ଅଛି ଆପଣଙ୍କ ସାମ୍ନାରେ ପରଦା ଉପରକୁ ଆସିବା ପାଇଁ 2025ରେ। ତେବେ ଏ ସିନେମାର ଟିମ୍ ଆମ ସହିତ ଅଛନ୍ତି। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସିନେମାର ପ୍ରଯୋଜକ ଶ୍ରୀ ଦେବାଶିଷ ପଟ୍ଟନାୟକ, ବ୍ଲକବଷ୍ଟର ସିନେମା ଯେ ସୁପରହିଟ୍ ସିନେମା ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶକ ଅଶୋକ ପତି, ଯିଏ ଶିଶୁ କଳାକାର ଭାବେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ ଆମର ସିନେମା ଜଗତରେ, ଆଜି ଲିଡ୍ ଆକ୍ଟର ଭାବେ ଲଢ଼େଇ ସିନେମାରେ ଆପଣଙ୍କ ସାମ୍ନାରେ ଉପସ୍ଥିତ। ଲୋହିତ, ମଞ୍ଚ ଉପରକୁ ଜୋରଦାର ତାଳି ସହିତ ସ୍ୱାଗତ କରୁଛୁ ଏବଂ ଅଭିନେତା ଚନ୍ଦ୍ର ଏବଂ ଅମିୟ ଅନ୍ ଷ୍ଟେଜ୍। ଗୋଟେ ଜୋରଦାର ତାଳି ଏଇ ଟିମ୍ ପାଇଁ।
ଏହା ଏକ ଆମର ଛୋଟ ପ୍ରୟାସ, ଦୁଇଟି ନୂଆ ପିଲାଙ୍କୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିକିରି ଫିଲ୍ମଟିଏ କରିଛୁ ଏବଂ ଏହି ଫିଲ୍ମ ମାଧ୍ୟମରେ କିଛି କଥା କହିବାକୁ ଚାହିଁଛୁ, କିଛି ମେସେଜ ଦେବାକୁ ଚାହିଁଛୁ ଯେ ଏଇ ବୟସରେ, ଏମିତିଆ ଗୋଟେ ବୟସରେ ଯେଉଁଠି ପିଲାମାନେ ପାଠ ପଢ଼ି ନିଜର କ୍ୟାରିୟର ଗଢ଼ିବାର ସମୟ, ସେହି ସମୟରେ କେମିତି ପରିସ୍ଥିତି ପଡ଼ିଲେ ଆମମାନଙ୍କ ଭିତରେ ଥିବା କିଛି ଖଳ ଜିନିଷ, ଆମ ଭିତରେ ଥିବା କିଛି ଭିଲେନ୍ସ, ରାଗ, ହିଂସା, କ୍ରୋଧ, ମୋହ, ମାୟା, ଏସବୁ ଉପରେ ଆମର ଯେତେବେଳେ କଣ୍ଟ୍ରୋଲ ନଥାଏ, ଆମେ ଯେତେବେଳେ ତା ସହିତ ଲଢ଼ିକିରି ହାରିଯାଉ, ସେତେବେଳେ କେଉଁଠି ନା କେଉଁଠି ଆମେ ଭୁଲ ରାସ୍ତାକୁ ଚାଲିଯାଉ ଏବଂ ଆମ ଜୀବନର କେମିତି ଅସୁବିଧା ସବୁ ହେଇଯାଏ ଏବଂ ସମସ୍ତ ଜିନିଷ ଭୁଲ ହେଇଯାଏ। ତେଣୁ ଜୀବନରେ କେମିତି ଆମେ ଆମ ଭିତରେ ଥିବା ଖଳନାୟକମାନଙ୍କ ସହିତ ପ୍ରଥମେ ଲଢ଼ିବାକୁ ପଡ଼େ ଏବଂ ତା ସହିତ ଲଢ଼ିଲା ବେଳେ ଆମକୁ ଜିତିବାକୁ ପଡ଼ିବ ଏବଂ କେଉଁଠି ନା କେଉଁଠି ଏଇ ରାଗ, ଈର୍ଷା, କ୍ରୋଧ ଏସବୁ ଉପରେ ଜୟଲାଭ କଲେ ଜୀବନଟା ସୁଧୁରିଯିବ ଏବଂ ଠିକ୍ ବାଟରେ ହେବ। ତାକୁ ନେଇକି ଛୋଟିଆ କଥାଟାକୁ ନେଇକି ଗୋଟେ ସିନେମାର ରୂପ ଦେଇଛୁ। ଆସନ୍ତା ଡିସେମ୍ବର ମାସ 31 ତାରିଖ, ମାନେ ଏ ବର୍ଷର ଶେଷ ଦିନ, କିନ୍ତୁ 2026 ପାଇଁ ଆମ ତରଫରୁ ଏହା ରହିବ ଆପଣମାନଙ୍କ ପାଇଁ ଏକ ଉପହାର। ସାରା ବିଶ୍ୱରେ ନିଜ ସିନେମା ମାଧ୍ୟମରେ କେଉଁଠି ନା କେଉଁଠି ନିଜ କଳା, ସଂସ୍କୃତି, ପରମ୍ପରା ଏବଂ ଏସବୁକୁ ନେଇକରି ପହଞ୍ଚେଇ ପାରିବ। ସେଇଥିପାଇଁ ଅନୁରୋଧ ରହିବ, ଆପଣମାନେ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଦେଖନ୍ତୁ।
ଯେତେ ସଂଘର୍ଷ କରିବାକୁ ପଡ଼ିଲେ ବି ଆମେ କେବେ ହେଲେ ବି ହାର ମାନିବୁ ନାହିଁ। ଏ କଥାକୁ ଲଢ଼େଇ ଟିମ୍ ଆଜି ପ୍ରୁଭ୍ କରିଛନ୍ତି ଏବଂ 2025ରେ ଆପଣଙ୍କର ସାମ୍ନାକୁ ବଡ଼ ପରଦାରେ ଆସୁଛନ୍ତି। ଆତ୍ମନିର୍ଭର ଓଡ଼ିଶା କନକ୍ଲେଭର ପରବର୍ତ୍ତୀ ସେସନ୍ ଆମ ସହର କେତେ ଦେଉଛି ରୋଜଗାର, ଏଥିରେ ଆମ ସହ ରହିବେ ରାଜ୍ୟର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଆମର ପରବର୍ତ୍ତୀ ଆଲୋଚନା ପାଇଁ ମଞ୍ଚକୁ ନେଇ ଆସୁଛନ୍ତି ନିଜ ସହିତ ସ୍ୱାଗତିକା ସାହୁ, ନ୍ୟୁଜ 18 ଓଡ଼ିଆର ସିନିୟର ଆଙ୍କର।
ସମସ୍ତଙ୍କୁ ନମସ୍କାର। ମୁଁ ଭାବୁଛି ଏ ଗୋଟେ ବହୁତ ସୁନ୍ଦର ସେସନ୍।
ପ୍ରକୃତରେ ଆମ ସହର କେତେ ରୋଜଗାର ଦେଇପାରିଛି? କାହିଁକିନା ଯେତେବେଳେ ଗାଁ ଲୋକଟି ଆସେ, ତା ମନରେ ଆସେ ମୁଁ ଗାଁ ସହରକୁ ଯିବି, ରୋଜଗାର କରିବି। ପ୍ରକୃତରେ ସେମାନେ କେତେ ସଶକ୍ତ ହୋଇପାରିଛନ୍ତି? ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର ସ୍ୱାଗତ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ। ଏକ ଗୁରୁତ୍ୱପୂର୍ଣ୍ଣ ସେସନ୍ ଏବଂ ମୋ ସହିତ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ରହିଛି, କାହିଁକିନା ସହରର ଚାବିକାଠି ହେଉଛି ଆପଣଙ୍କ ହାତରେ। ପ୍ରକୃତରେ ଆପଣଙ୍କ ବିଭାଗ କେତେ କ'ଣ ସବୁ ବ୍ଲୁ ପ୍ରିଣ୍ଟ କରିଛି? ଓଡ଼ିଶାର ସହରଗୁଡ଼ିକ କେତେ ଆତ୍ମନିର୍ଭରଶୀଳ ହୋଇପାରିଛି ବର୍ତ୍ତମାନ ସୁଦ୍ଧା?
ସହର ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏବେ ଆପଣମାନେ ଜାଣୁଥିବେ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କରାଯାଇଛି। ତାର ମାଧ୍ୟମରେ ସହରରେ ନୂଆ ନୂଆ ଦୋକାନ ଘର ବନେଇବା, ନୂଆ ମାର୍କେଟ କମ୍ପ୍ଲେକ୍ସ ବନେଇବା, ପୁଷ୍କରିଣୀକୁ ନୂତନ ଭାବରେ ବନେଇବା, ରାସ୍ତା ବନେଇବା, ଡ୍ରେନ୍ ବନେଇବା, ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ କେମିତି ତିଆରି କରାଯାଇପାରିବ ତା ପାଇଁ ମଧ୍ୟ ଯୋଜନା କରାଯାଉଛି।
ସହର କହିଲେ କଟକକୁ ବୁଝାଏ, ଭୁବନେଶ୍ୱରକୁ ବୁଝାଏ, ରାଉରକେଲାକୁ ବୁଝାଏ ଏବଂ ବ୍ରହ୍ମପୁରକୁ ବୁଝାଏ, ସମ୍ବଲପୁରକୁ ମଧ୍ୟ ବୁଝାଏ। କିନ୍ତୁ ବଲାଙ୍ଗୀର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆପଣ ବାଲେଶ୍ୱର କଥା କୁହନ୍ତୁ, ଏସବୁ ସହର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେତେ ଆତ୍ମନିର୍ଭରଶୀଳ ହୋଇପାରିଛି?
ଏବେ ସହର କହିଲେ ଖାଲି କଟକ ଭୁବନେଶ୍ୱରକୁ ବୁଝାଉ ନାହିଁ। ଇଭିନ୍ ସହର, ନୂତନ ସହର ସୃଷ୍ଟି କରିବା ପାଇଁ ସାରା ଭାରତବର୍ଷରେ ଆର୍ବାନାଇଜେସନଟା 36% ଅଛି, କିନ୍ତୁ ଆମ ଓଡ଼ିଶାରେ ମାତ୍ର 19%। କିନ୍ତୁ ଆମେ ସରକାର ଆସିଲା ପରେ ଏବେ ଆମେ ସହରୀକରଣକୁ ବୃଦ୍ଧି କରିବା ପାଇଁ 28ଟି ନୂଆ NAC, 8ଟି, 6 7ଟି ମ୍ୟୁନିସିପାଲିଟି, NAC municipality, ଗୋଟେ କର୍ପୋରେସନ୍ ପୁରୀକୁ ବନେଇବାକୁ ଯାଉଛୁ। ସେଇଭଳି ଭାବରେ ଯେତେ ଆର୍ବାନ୍ ଏରିଆ ଅଛି, ସବୁ ଆର୍ବାନ୍ ଏରିଆକୁ ବୃଦ୍ଧି କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ କରିବା। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଏବେ ଟିପି ସ୍କିମ୍ରେ ସବୁ ଜମିକୁ ଆମେ ଟିପି ସ୍କିମ୍ରେ ନେଉଛୁ। ଏହା ଦ୍ୱାରା କ'ଣ ହେବ ନା, ତାକୁ ଆମେ ଡେଭଲପ୍ କରିବୁ, ଡେଭଲପ୍ କରିକି ସେ ଜାଗାକୁ 60% ଲୋକକୁ ଫେରାଇ ଦେବୁ। ଯଦ୍ୱାରା କ'ଣ ହେଇପାରିବ, ଆତ୍ମନିର୍ଭର ହେଇପାରିବ ଲୋକ କରିକି ତାକୁ ଜାଗା ଦେଉଛୁ।
କିଛି ଦିନ ପୂର୍ବରୁ ଗଣମାଧ୍ୟମରେ କହିଛନ୍ତି, ସୁଲଭ ମୂଲ୍ୟରେ କେମିତି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଘର ଦେଇପାରିବେ, ସେଥିପାଇଁ ଆପଣଙ୍କର ଗୋଟେ ପ୍ଲାନ୍ ମଧ୍ୟ ରହିଛି। ସେ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ନେବି।
ଆମେ କରିଛୁ। ଆମେ ଏବେ EWS ଘର ଆରମ୍ଭ କରିକି MIG, LIG ଘର ମଧ୍ୟ 14 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏମିତି 50 ଲକ୍ଷ ଟଙ୍କା ଭିତରେ ବି ଘର କରିକି କମ୍ ରେଟ୍ରେ ଲୋକଙ୍କୁ ଯୋଗାଇ ଦେବୁ।
ଗାଁର ଲୋକକୁ ଆପଣ ରୋଜଗାର ଦେବାକୁ ପ୍ରକୃତରେ ଆପଣ ସେତିକି ପ୍ରସ୍ତୁତ ତ? ଆମେ ସେତିକି ପ୍ରସ୍ତୁତି କରିଛେ କି ଜଣେ?
ନିଶ୍ଚିତ ଭାବରେ। ସେଇଥିପାଇଁ ତ ଆମେ ଏବେ ନ୍ୟୁ ସିଟି ଡେଭଲପ୍ କରିବାକୁ ଯାଉଛୁ, ନୂଆ ନୂଆ ଏରିଆ ବଢ଼େଇବାକୁ ଚାହୁଁଛୁ। ମାର୍କେଟକୁ ଆସିଲା ପରେ ଲୋକମାନେ ଅଳ୍ପ ଜାଗାରେ ବାନ୍ଧି ହେଇଯାଉଛନ୍ତି। ନୂଆ IT park କରିବାକୁ ଚାହୁଁଛୁ, ନୂଆ ନୂଆ ହୋଟେଲ ଆଣିବାକୁ ଚାହୁଁଛୁ, ନୂଆ ନୂଆ ହବ୍ ତିଆରି କରିବା ପାଇଁ, ବିଜନେସ୍ର ହବ୍ ତିଆରି କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ଲୋକମାନେ ଆସିଲେ ରୋଜଗାର ପାଇବେ।
ଲୋକମାନେ କହୁଛନ୍ତି, ଆମେ ଦିଲ୍ଲୀରେ ମେଟ୍ରୋ ଦେଖୁଛୁ, ବାଙ୍ଗାଲୋରରେ ମେଟ୍ରୋ ଦେଖୁଛୁ, କୋଲକାତାରେ, ଓଡ଼ିଶାରେ କେବେ? ପ୍ରକୃତରେ କ'ଣ କାଗଜ ଏବଂ କଲମରେ ମେଟ୍ରୋ ପ୍ରକଳ୍ପ ଚାଲିଛି କି?
ମେଟ୍ରୋ ଚଲାଇବା ପାଇଁ ଆଗ ବିକଳ୍ପର ରାସ୍ତା ବାହାର କରିବାର ଅଛି। ଯେମିତି ଆମେ କଟକ ଏଠି ଯେଉଁ ରୋଡ଼ଟା ନନ୍ଦନକାନନ ରୋଡ଼ରେ ଯେଉଁ ମେଟ୍ରୋ ହେବାର ଯେଉଁ ଚାଲିଛି, ଯେଉଁ ପରିସ୍ଥିତି ତିଆରି ହେଲା, ତେଣୁ ଆମେ ପ୍ରଥମେ ତାର ବିକଳ୍ପ ରାସ୍ତା, ଏବେ ଆମେ ରିଙ୍ଗ ରୋଡ଼ ବନାଉଛୁ। ଆପଣମାନେ ବି ଜାଣିଥିବେ, 8,000 କୋଟିରୁ ଅଧିକ ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ଦେଲେ। ଆମେ ରିଙ୍ଗ ରୋଡ଼ ବନେଇବୁ, 111 କିଲୋମିଟର ଉର୍ଦ୍ଧ୍ୱ ରିଙ୍ଗ ରୋଡ଼ ବନିବ, ବାଇପାସ୍ ରୋଡ଼ ବନିଯିବ। ଆମେ ଏବେ ଗୋଟେ ଦେଖିଛୁ, ଉପରେ ଟ୍ୟାକ୍ସିଟା ବି ଚାଲିପାରିବ, ଯେଉଁଫଳରେ କି ଟ୍ରାଫିକ୍ ଜାମ୍ରୁ ଟିକେ କମିଯିବ।
2026 ନୂଆ ବର୍ଷ ଆସୁଛି, ଆଗକୁ ଆପଣଙ୍କର ମିଶନ କ'ଣ ରହିବ, ବ୍ଲୁପ୍ରିଣ୍ଟ କ'ଣ ରହିବ ଏବଂ ଏଇ 17 ମାସରେ ବଡ଼ ଉପଲବ୍ଧି କ'ଣ?
Waste free Odisha, zero waste ହେବ। ଗୋଟେ ୱେଷ୍ଟ କେଉଁଠି ରହିବ ନାହିଁ, ନଷ୍ଟ। ୱେଷ୍ଟ ଟୁ ୱେଲ୍ଥ ହେବ କେମିତି? ଆଜି ଦିନରେ ବି ବାୟୋମାଇନିଂ, ଆଜି ଆମେ ଏଇଠି ଯେଉଁ ଯାଉଛେ ସୈନିକ ସ୍କୁଲ ପାଖରେ, ଦୀର୍ଘ ଦିନ ଧରି ଭାଇମାନେ ଆନ୍ଦୋଳନ କରିବାକୁ, କାହିଁକି ଆନ୍ଦୋଳନ କରିବେ, କ'ଣ ପାଇଁ କରିବେ, ଦୀର୍ଘ ଦିନ ଧରି କାହିଁକି ସେଠି ରହିବ? ଏବେ ଆମେ ତାର ପାଇଁ ଆରମ୍ଭ କରିଛୁ waste to energy, waste to charcoal, waste to biogas, waste to feeds, animal feeds। ଆରେ କେତେ ପ୍ରକାର ତିଆରି ହେଇପାରିବ। ଅଥଚ ଆମେ ବାୟୋମାଇନିଂ କରିକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଲୋକଙ୍କ ସ୍ୱାସ୍ଥ୍ୟ ବି ନଷ୍ଟ ହେଉଛି। ତେଣୁ ତାପରେ ଆମେ ଗୁରୁତ୍ୱ ଦେଉଛୁ।
ସାଲିଆ ସାହି ବସ୍ତି ଉଚ୍ଛେଦ ହେଲା, ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲା। ଅନେକ ଲୋକ ଭାବିଲେ ଆମକୁ ଘର ମିଳିବ, ଆଉ କିଛି ଭାବୁଛନ୍ତି, ସନ୍ଦେହରେ ଅଛନ୍ତି ଆମକୁ ଘର ମିଳିବ କି ନାହିଁ।
ଇଏ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ଘର ମିଳିବା 100%। ଆପଣ ଆଜି ବି ଲେଖିକି ରଖନ୍ତୁ।
ବଡ଼ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର।
ସମସ୍ତେ ଉପଯୁକ୍ତ ଘର
ଯଦି ବସ୍ତି ଉଚ୍ଛେଦ ହୋଇଛି, ଆପଣ ଆଦୌ ଦେଖିବାକୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତାରେ ରୁହନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଘର ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର।
ମଞ୍ଚକୁ ସ୍ୱାଗତ କରିବା Health Care and Wellness Service Award 2025 ପାଇଁ ଓଡିମେଡ୍ ମେଡି ସପୋର୍ଟ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଓଡିମେଡ୍ ମେଡି ସପୋର୍ଟର ନିର୍ଦ୍ଦେଶକ ଶ୍ରୀ ସୁନୀଲ ସାହୁ। ଓଡିମେଡ୍ ମେଡି ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ହେଉଛି ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ଦେଶର ଏକ ପ୍ରମୁଖ ବ୍ରାଣ୍ଡ। ଏହା ପୀଡ଼ିତଙ୍କ ପାଇଁ, ମାନେ ପେସେଣ୍ଟସ୍ ମାନଙ୍କ ପାଇଁ nursing staff, medical equipment, hospital and home care ସେବା ଯୋଗାଇ ଦେଉଛନ୍ତି। ଓଡିମେଡ୍ ମେଡି ସପୋର୍ଟ ପାଖରେ verified nurses, support staff, medical equipment, ଗୃହ ଯତ୍ନ ନେବା ଲାଗି ମଧ୍ୟ ବ୍ୟବସ୍ଥାମାନ ରହିଛି। ଏହାର ନିର୍ଦ୍ଦେଶକ ସୁନୀଲ ସାହୁଙ୍କର ଲକ୍ଷ୍ୟ ହେଉଛି କମ୍ ଖର୍ଚ୍ଚରେ କେମିତି ସୁବିଧାରେ ଲୋକମାନଙ୍କ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ଏବଂ ସପୋର୍ଟ ପହଞ୍ଚି ପାରିବ। ଆପଣଙ୍କର ଏହି ଚେଷ୍ଟା ପ୍ରଶଂସାଯୋଗ୍ୟ ଏବଂ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆମର next category, Odisha's Most Trusted Health Care Brand 2025, Manipal Hospital Limited। ସ୍ୱାଗତ କରୁଛୁ Cluster Director South East Doctor Shaktimay Mohapatra. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶକ୍ତିମୟ ମହାପାତ୍ରଙ୍କୁ। ମନିପାଲ ହସ୍ପିଟାଲ ହେଉଛି ପୂର୍ବ ଭାରତର ଏକ ପ୍ରମୁଖ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯାହାକି 24/7 ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି। ଏହା ଟର୍ସିଆରୀ ଲେଭେଲ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି। ଏଥିରେ ଦକ୍ଷ ଓ ଅଭିଜ୍ଞ ଚିକିତ୍ସକଙ୍କ ସହିତ ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିଜ୍ ଉପଲବ୍ଧ ରହିଛି। ସମଗ୍ର ପୂର୍ବ ଭାରତରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି ମନିପାଲ ହସ୍ପିଟାଲ୍ସ। ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋଟେ ଜୋରଦାର ତାଳି ମନିପାଲ ହସ୍ପିଟାଲ ଲିମିଟେଡ୍ ପାଇଁ। ଏବେ କିନ୍ତୁ ମଞ୍ଚକୁ ସ୍ୱାଗତ କରିବି ନେଟୱାର୍କ 18 ଇଷ୍ଟ ଜୋନ୍ର ବିଜନେସ୍ ହେଡ୍ ଶ୍ରୀ ଅମିତୋଷ ପାଲ ମହୋଦୟ ମଞ୍ଚକୁ ଆସିବେ ଏବଂ ମନ୍ତ୍ରୀ ମହୋଦୟ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସମ୍ମାନିତ କରିବେ, ଧନ୍ୟବାଦ ଅର୍ପଣ କରିବେ। ଏତେ ସୁନ୍ଦର ଭାବରେ ନିଜର ବାର୍ତ୍ତା ଆପଣ ଏଇ ମଞ୍ଚରେ ରଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା 2025ର ଆଜିର ଏଇ ମଞ୍ଚରେ ଏତେ ସୁନ୍ଦର ବାର୍ତ୍ତା ଆମ ଦର୍ଶକମାନଙ୍କ ପାଇଁ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ। ଆପଣଙ୍କର ଏଇ ପାଦ ପଡ଼ିଛି ମଞ୍ଚରେ, ନିଶ୍ଚିତ ଭାବରେ ଆମ ମଞ୍ଚର ଶୋଭା ବଢ଼ିଛି। ଗୋଟେ ଜୋରଦାର ତାଳି ମନ୍ତ୍ରୀ ମହୋଦୟଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ।